ଶହୀଦ ବୀର ବାଘାଯତୀନଙ୍କ 104ତମ ସ୍ମୃତି ଦିବସ ଅବସରରେ ବାଘାଯତୀନ କ୍ଲବ ପକ୍ଷରୁ ଆୟୋଜିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶହୀଦ ବୀର ବାଘାଯତୀନଙ୍କ 104ତମ ସ୍ମୃତି ଦିବସ ଅବସରରେ ବାଲେଶ୍ୱର ସହରର ବାରବାଟୀ ସ୍ଥିତ ବାଘାଯତୀନ କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ର ଅଣୁ, ସୂକ୍ଷ୍ମ ଓ କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଶ୍ରୀ ଷଡ଼ଙ୍ଗୀ ମତପ୍ରକାଶ କରିଥିଲେ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଉତ୍ସର୍ଗୀକୃତ ସେବା ମାଧ୍ୟମରେ ଜିଲ୍ଲାର ରକ୍ତର ଆବଶ୍ୟକତା ପୂରଣରେ ଉଲ୍ଲେଖନୀୟ ସଫଳତା ମିଳିପାରିଛି ବୋଲି କହିଥିଲେ।
ମୁଁ ତ ପ୍ରଥମେ ମୋ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରିବି। ଆଜି ବାଘାଯତୀନଙ୍କର 104ତମ ବଳିଦାନ ଦିବସ। ଆଜି ଏଠି ଆମର ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି ଏଇ ବାଘାଯତୀନ କ୍ଲବ ଅନୁକୂଳ ତରଫରୁ। ଆଜି ବାଘାଯତୀନ ଆଜି ଗୋଟେ ଦିନ ଯେ ଆମେ ବାଘାଯତୀନଙ୍କୁ ମନେ ପକାଉ, ତାପରେ ଆମେ ଭୁଲିଯାଉ। ବିଶେଷ କରି ଗୋଟେ ମୁଁ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ମୁଁ ଜଣାଇବା ପାଇଁ ପ୍ରଶାସନକୁ ଚାହେଁ, ଆମେ ଗୋଟେ ଦିନ ପ୍ରୋଗ୍ରାମ ନ କରି ବାଘାଯତୀନ ତାଙ୍କ ବଳିଦାନ କ'ଣ ଦେଶ ପ୍ରତି, ଏ ଓଡ଼ିଶା ପ୍ରତି ସବୁ ଆମେ ଜାଣିବା ଦରକାର, ଛୁଆଠୁ ବଡ଼ ଆମକୁ, ଛୁଆଠୁ ବଡ଼ ଆମକୁ କରିକି ବଡ଼ ପର୍ଯ୍ୟନ୍ତ। କାରଣ ଆମେ ଏଇ ଗୋଟେ ଦିନ ପାଳେଇଦେବା, ତାପରେ ଆମେ ବନ୍ଦ କରିଦେବା, ତାକୁ ଜାଣିପାରିବାନି। ଏଇ ଗୋଟେ ଦିନ ଯାହା ଆମର ପାଳନ ହୁଏ, ତାପରେ ବାଘାଯତୀନକି ଆମେ ଭୁଲିଯାଉ। ଆଉ ତାଙ୍କର ଯେଉଁ ପୀଠ ଅଛି, ବାଘାଯତୀନଙ୍କ ପୀଠ, ସେଠି ଯାହା ଅବସ୍ଥା, ରାସ୍ତାଘାଟ ନାହିଁ, ପୀଠର ଯେଉଁ ଅବସ୍ଥା, ମରାମତି ନାହିଁ। ଏଠି ତ ଆମର ପର୍ଯ୍ୟଟନ ମନ୍ତ୍ରୀ ଖୋଦ୍ ବାଲେଶ୍ୱର ଜିଲ୍ଲାର, ତାଙ୍କ ଯଦି ଦୟା ଦୃଷ୍ଟି ପଡ଼େ ବାଘାଯତୀନଙ୍କ ତାଙ୍କ ପୀଠ ଉପରେ, ତାହେଲେ ବହୁତ ଭଲ ହୁଅନ୍ତା। ପ୍ରଶାସନ ବି ତା ପାଇଁ ଜାଗ୍ରତ ରହୁ, ସମସ୍ତେ ଜାଗ୍ରତ ରୁହନ୍ତୁ, ଲୋକମାନେ ଜାଗ୍ରତ ରୁହନ୍ତୁ। ବାଘାଯତୀନକୁ ଖାଲି ଗୋଟେ ଦିନ ମନେ ପକେଇବାନି, ସବୁଦିନ ଯେମିତି ମନେ ପକେଇବା।
କ୍ଲବର ସଭାପତି ବିକ୍ରମଜିତ କର, ଅମିତ କର, ସନ୍ତୋଷ ରଞ୍ଜନ ଦେ, ସୋମନାଥ କର, ନୀଳାଞ୍ଜଳ କର, ଅନିମେଷ କର, ରାଜେନ୍ଦ୍ର କର, ରାଜକୃଷ୍ଣ କର, ଅତୀନ୍ଦ୍ର କର, ସୁଦର୍ଶନ ନନ୍ଦୀ, ଚୈତାଲି ପଣ୍ଡା, ଅଦିତି କର, ସୁବର୍ଣ୍ଣରେଖା ମହାପାତ୍ର, ଅଭିଷେକ ପଣ୍ଡା, ରାଜେଶ କର, ଚନ୍ଦନ କର, ଗିରିଜା କର, ଚନ୍ଦ୍ରଶେଖର ଜେନା, ହୋସେନ ଚାଚା, ଯଶୋଦାନନ୍ଦନ ଆସ, ସୁବ୍ରତ କର ପ୍ରମୁଖ ଉପସ୍ଥିତ ରହି ଶିବିର ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।
ବାଘାଯତୀନଙ୍କର 104ତମ ସ୍ମୃତି ଦିବସ ଉପଲକ୍ଷେ ସବୁ ବର୍ଷ ଯେମିତି ବାଘାଯତୀନ କ୍ଲବ କିଛି ନା କିଛି ଜନହିତକରୀ କାର୍ଯ୍ୟ କରିଆସୁଛି, ଏ ବର୍ଷ ସେମିତି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ବ୍ଲଡ ଡୋନେସନ କ୍ୟାମ୍ପର ଉଦ୍ଦେଶ୍ୟ, ଯେଉଁ ଆଜିକା ଦିନରେ ବିଭିନ୍ନ ସମସ୍ୟା ନେଇ ରକ୍ତର ଅଭାବ, ବ୍ଲଡ ବ୍ୟାଙ୍କର, ବାଲେଶ୍ୱର ବ୍ଲଡ ବ୍ୟାଙ୍କର ରକ୍ତର ଅଭାବ, ତାଙ୍କୁ ସାମାନ୍ୟ ସହଯୋଗ କରିବା ପାଇଁ ଆଜି ଏ ବ୍ଲଡ ଡୋନେସନ କ୍ୟାମ୍ପର ଆଭିମୁଖ୍ୟ। ଆଗାମୀ ଦିନରେ ଆଜି ଯେମିତି ଆମେ ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ଡୋନରମାନଙ୍କ ପାଇଁ ଗୋଟେ ଚାରା, ଆକାଶୀ ଗଛର ଚାରା ତାଙ୍କୁ ଉପହାର ଦେଇଛୁ ଏବଂ ଗୋଟେ ବାରବାଟୀ ଗାର୍ଲ ସ୍କୁଲ ଠାରେ ବାଘାଯତୀନ ଯେଉଁଠି ଦେହତ୍ୟାଗ କରିଥିଲେ, ସେହି ଜାଗାରେ ଆମେ କାଲି ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖିଛୁ।
ଏହି ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।